ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜିର ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ମନ୍ଦିର ଯାଉଛୁ।
ଆଉ କାହାକୁ ଅନଉଛନ୍ତି, ଦେଖୁଛନ୍ତି ଆଗ କିଏ ଆସୁଛି ଯେ ପଡ଼ିଯାଉଛ ମନ୍ଦିର।
ତ ଦେଖନ୍ତୁ, ଏତିକି ଜଣ ମନ୍ଦିର ଯାଉଛୁ।
ଆମର ଏଇ ମନ୍ଦିର ଆଉ କିଏ ଧରୁଛନ୍ତି ଜିନିଷ ଭୋଗ ସଜମା।
ତ ଆମେ ସମସ୍ତେ ମନ୍ଦିର ଯାଉଛୁ। ଆପଣମାନେ ଯିବେନି କି ଆଜି ପଞ୍ଚୁକରେ, କାର୍ତ୍ତିକ ପୂର୍ଣ୍ଣିମାରେ?
ନଡ଼ିଆ ଫଡ଼ିଆ, ନଡ଼ିଆ ରେଟ୍ ଗୋଟେ ଗୋଟେ ତମେ ହଜିଯିବ।
40 ଟଙ୍କା ନା ଖାଇଛି ନଡ଼ିଆ ବା।
ସେ ନଡ଼ିଆ।
ଦେଖନ୍ତୁ, ସେରା ପଛରେ ବି ଆସୁଛନ୍ତି ବହୁତ ଜଣ। ତ ଆମେ ଆଗେ ଚାଲୁଛୁ। ଏଠି ମୋ ଭାଉଜମାନେ ସବୁ ଯାଉଛନ୍ତି।
ରେଟ୍ କଲେ ପୂଜା କରିବ ନାଇଁ, ଆମେ ଘରୁ ନେଇକିନା ପଳଉଛୁ।
ତ ଚାଲନ୍ତୁ, ଆମେ ପହଞ୍ଚିବା, ଗାଡ଼ିରେ ଯାଇସାରୁ, ଆପଣମାନଙ୍କୁ ସହିତ ଦେଖାହେବ।
ତ୍ରିବନି ଭିତରେ।
ଦେଖନ୍ତୁ, ଆଜି ମନ୍ଦିର ଯାଉଛୁ ନା, ଆମେ କହିଥିଲେ ଛକରେ ପହଞ୍ଚିଲେ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ଏତେ ଆମେ ବହୁତ ସାରା ଯାଉଛୁ ମନ୍ଦିର। ଆଜି କାର୍ତ୍ତିକ ପୂର୍ଣ୍ଣିମା ନା, ଆମେ ଡଙ୍ଗା ବସେଇ ସାରିକି ଏବେ ଯାଉଛୁ। ତ ଦେଖିପାରୁଥିବେ, ଏଠି ବସିଛନ୍ତି। ତ ଆମେ ଗାଡ଼ି ତ ଏଯାଏଁ ବି ଆସିନି, ଆମେ କ'ଣରେ ଯିବୁ ଆମେ ଜାଣିନୁ। ତ ଆସି ସାରୁ ଗାଡ଼ି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଆମେ ମନ୍ଦିର ଆସିଛୁ। ତ ଏବେ ଘଟଗାଁରେ ଆମେ ପହଞ୍ଚିଲୁ। ତ କେଉଁ ମନ୍ଦିର ଯିବୁ ଆମେ ଏବେ ବି ଡିସ୍କସନ୍ କରିନୁ। ତ ମନ୍ଦିର ପାଖରେ ଏବେ ପହଞ୍ଚିଛୁ। ତ ଆମେ ଗାଡ଼ିରୁ ଓହ୍ଲେଇ ସାରୁ, ତାପରେ ମନ୍ଦିର କେଉଁ ମନ୍ଦିର ଯିବୁ ଆପଣମାନଙ୍କୁ ଜଣେଇବୁ। ବର୍ତ୍ତମାନ ଏଠି ଆମେ ଡ୍ରେସ୍ ନେବା ପାଇଁ ଆସିଛୁ। ତ ଦେଖନ୍ତୁ, ଏଠି ଦିଦି ଡ୍ରେସ୍ ବାଛୁଛି। ଏଠି ଆଉ ଦୁଇ ଜଣ ଛିଡ଼ା ହେଇଛନ୍ତି। ଆମେ ଏଠି ଆସିଛୁ ଡ୍ରେସ୍ ନେବା ପାଇଁ। ତ ଆମେ ନେଇସାରୁ, ମନ୍ଦିର ଟିକେ ଯିବୁ। ଦେଖିପାରୁଥିବେ ଆମ ଅବସ୍ଥା କ'ଣ ହେଇଛି। ତ ଆମ ଚେହେରା ଦେଖି ତ ଜାଣିପାରୁଥିବେ ଆମ ଅବସ୍ଥା ତ କେମିତି ହେଇଥିବ। ତ ଆମେ ଏବେ ଜଷ୍ଟ ଆମେ ଗାଡ଼ିରୁ ଓହ୍ଲେଇଲୁ, ଏବେ ମନ୍ଦିର ଯାଉଛୁ। ତ ଇଏ ମୋ ଭଉଣୀ ତ ଆଗରେ ଚାଲିଛନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମନ୍ଦିର। ଏଠି ଦେଖନ୍ତୁ, ଆମେ ସମସ୍ତେ ମନ୍ଦିର ଯାଉଛୁ। ତ ଦେଖନ୍ତୁ, ଏଠି ଆମେ ନଡ଼ିଆ, ଏବେ ନଡ଼ିଆ ଟିକେଟ୍ କାଟିଲୁ। ନଡ଼ିଆ ପଇସା ନେଲେ ସେମାନେ ଟିକେଟ୍। ତ ଏବେ ଆମେ ମନ୍ଦିର ଯାଉଛୁ। ଏଠି ଦେଖନ୍ତୁ, ଆମେ ଏବେ ଗୋଡ଼ ଧୋଇ ଯାଉଛୁ ଟିକେ। ତ ଏଠି ବି ଧୋଇ ହୁଅନ୍ତି। ଧୋଇ ହେଇଗଲେ, ଧୋଇ ଗଲେ ବି ହେବ। ଦେଖନ୍ତୁ, ଆମେ ଏବେ ଯାଉଛୁ ସବୁ ଭୋଗ ସରଞ୍ଜାମ କିଣିକି। ତ ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆମେ ଦର୍ଶନ ସାରିକି ଆସୁ, ଆପଣମାନଙ୍କ ସହିତ ଦେଖା। ତ ଦେଖନ୍ତୁ, ଏବେ ଆମର ସରିଗଲା ପୂଜା, ସରିଗଲା। ଏବେ ଆମେ ପୂଜା ସାରିକି ବର୍ତ୍ତମାନ ବାହାରିଲୁ ମନ୍ଦିର ଭିତରୁ। ତ ଦେଖିପାରୁଥିବେ କେତେ ସାରା ଲୋକ ଅଛନ୍ତି। ତ ଆମେ ସେପଟେ ଟିକେ ବୁଲିବା ପାଇଁ ଯିବୁ, ସେପଟେ ମନ୍ଦିର। ତ ଆପଣମାନଙ୍କୁ ଦେଖେଇବି ମୁଁ ଯାଇସାରେ। ଏଇଠି ଦେଖନ୍ତୁ କେମିତି ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ତ ଯେହେତୁ ଏତେ ଦୂର ଆସିଛୁ, ତ ଫଟୋ ଉଠେଇକି ଯିବୁ ନା, ଏମିତି କ'ଣ ପଳେଇବୁ? ତ ସେଇଠି କୀର୍ତ୍ତନ ହେଉଛି, ଦେଖନ୍ତୁ ମନ୍ଦିରରେ। ଏପଟେ ପୂଜା କଲୁ। ତ ଆମେ ଏବେ ଏପଟେ ବୁଲିବା ପାଇଁ ଯିବୁ। ସେପଟେ ବି ଶିବ ମନ୍ଦିର ଅଛି, ତ ଆପଣମାନଙ୍କୁ ଦେଖେଇବୁ ସବୁ, ଦେଖିବା। ଇଏ ଗୋଟେ ଆମର ଆସିଛି, ଦେଖନ୍ତୁ। କେମିତି ଲାଗୁଛି ଆସିଛୁ ମନ୍ଦିର? ଭଲ। ତ ଏପଟେ ଏବେ ଦେଖନ୍ତୁ, ଆମେ ଶିବ ମନ୍ଦିର। ତ ମୁଁ ଜାଣିନି, ମୁଁ ଆଜି ଆସିଛି। ତ ଦେଖନ୍ତୁ, ଏପଟେ ତାର ସିଡ଼ି ଅଛି। ତ ଏପଟେ ଆମେ ଏବେ ଉଠିକି ଯାଉଛୁ, ଆପଣମାନଙ୍କୁ ଦେଖାଉଛି। ମୋ ଦିଦି ମାନେ ସବୁ ଦେଖନ୍ତୁ। ତ ଦେଖିପାରୁଥିବେ, ଆମେ ମନ୍ଦିର ଭିତରେ ଏବେ ପଶି ଆସିଛୁ। ତ ଏଇଠି ମହାଦେବ ଅଛନ୍ତି। ଆପଣଙ୍କ ମନରେ ଯଦି ଭକ୍ତି ଥିବ, ଲାଇକ୍ ଗୋଟେ ଦେବେ। ଆମ ମୋ ଭଉଣୀ ମାନେ ଦେଖ, ମୋ ହାତ ଗୋଡ଼ ପାଉନି, ତଥାପି ମୁଁ ବଜାଉଛି। ଆଉ ଏପଟେ ଏବେ ଆମେ ଯାଉଛୁ। ତ ସେଠି ସରିଲା, ଦେଖନ୍ତୁ ଏପଟେ ଆସିଲୁ, ଏବେ ଆମେ ଏପଟେ ଯାଉଛୁ। ତ ଏଇଠି ବି ଆପଣମାନେ ଥରେ ବୁଲିବା ପାଇଁ ଆସିବେ ତ ଦେଖି ଜାଣିପାରିବେ। ଦେଖିପାରୁଥିବେ ଆପଣ ଏପଟେ ସେପଟେ ହେଉଛି ନଦୀଟା ଅଛି, ତ ଆମେ ସେପଟେ ଯାଇନୁ। ତ ଆପଣମାନଙ୍କୁ ଯାଇକି ଦେଖେଇବି, ଯେହେତୁ ଆସିଛି ଏତିକି ଦୂର। ତ ଏପଟେ ଏବେ ଆମେ ଯାଉଛୁ। ଏମିତିରେ ବି ବହୁତ ଟାୟାର୍ଡ଼ ଲାଗିଲାନି ବୁଲି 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 ନୁହେଁ ତ ଆମେ ଟିକେ ବି ବୁଲିନୁ। ତ ଆମେ ଆସିଛୁ ଗାଡ଼ିରେ ନେଇ ଆସିଲୁ ନା ଏତେ ଦୂରରୁ, ସେଥିପାଇଁକା ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ଆମେ ନଦୀ ପଟକୁ ଯାଇସାରୁ ଆପଣମାନଙ୍କୁ ଦେଖେଇବି। ଏଇଠି ପହଞ୍ଚିଗଲୁ, ଆପଣମାନେ ଦେଖନ୍ତୁ ମା ତାରିଣୀ ଦର୍ଶନ କରନ୍ତୁ ଆପଣମାନେ। ସେଇଠି ସମସ୍ତେ ଦର୍ଶନ କରୁଛନ୍ତି। ମୁଁ ଏବେ ନଦୀ ପାଇଁ ଯିବି ପାଇଁ ଏତେ ଇଚ୍ଛା କରୁଛି, ତ ଯାଇପାରିନି। ତ ମୁଁ ଯାଇସାରେ ଆପଣମାନଙ୍କୁ ଦେଖ। ତ ଏଇଠି ଏବେ ଆମେ ଜଗନ୍ନାଥ ଠାକୁରଙ୍କ ପାଖକୁ ପଳେଇ ଆସିଛି। ତ ଦେଖାଯାଉନାହାନ୍ତି। ତ ଦେଖନ୍ତୁ ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଛି ବର୍ତ୍ତମାନ। ତ ଏଇଠି ମାଧବଙ୍କ ପାଖ, ଜଗନ୍ନାଥଙ୍କ ପାଖରେ ତୁଳସୀ ପତ୍ର ଦେଇଛନ୍ତି। ତ ଏଇଟା ଖାଇବା ପାଇଁ। ତ ଏଠି ମା ମଙ୍ଗଳା ଦେଖିପାରୁଥିବେ ଆପଣମାନେ। ମୁଁ ଆସିଛି ମା ମଙ୍ଗଳାଙ୍କ ପାଖକୁ।
ଲୋକ ଖାଉଛନ୍ତି, ଆମ 10 ମିନିଟ୍ ଭିତରେ ଖାଇବୁ ଆଉ।
ତ ଦେଖନ୍ତୁ ଏବେ ଆମେ ମା ମଙ୍ଗଳାଙ୍କ ପାଖରୁ
ହଉ ନା ବା,
ଆସିଛୁ। ମୁଁ ନିଜ ନିଜ ଲଗେଇ ଯାଉଛି।
ବୁଝିଲା ନା?
ତ ଏଇଠି ଦେଖନ୍ତୁ, ଆମେ ଏବେ ଜଗନ୍ନାଥଙ୍କ ପାଖରୁ ଆସିଲୁ, ତାପରେ ମା ମଙ୍ଗଳାଙ୍କୁ ଦର୍ଶନ କରି ଚାଲିଲୁ। ତାପରେ ଏଠି ଲକ୍ଷ୍ମୀ ଠାକୁରଙ୍କୁ ଦର୍ଶନ କରିବୁ, ତାପରେ ନଦୀ ଯିବୁ। ତ ଏପଟେ ନଦୀ ଦେଖନ୍ତୁ ପଛପଟେ ଅଛି। ତ ମୁଁ ଯାଇନି, ଏବେ ଉପରୁ ଦେଖେଇ ଦଉଛି ଆପଣଙ୍କୁ ନଦୀଟା। ତ ସେଠି ଗାଧଉଛନ୍ତି ଲୋକମାନେ, ଯିବା ପାଇଁ ଡର ଲାଗୁଛି। ତ ମୁଁ ଏଠୁ ଦେଖେଇ ଦଉଛି ଉପରୁ, ମନ୍ଦିର ଉପରୁ। ତ ଏଇଟା ବ୍ରିଜଟା ଅଛି ଦେଖନ୍ତୁ। ଏବେ ଆମେ ଯାଉଛୁ ପରେ ବୁଲିବା ପାଇଁ ମନ ହେଉଛି ତ ଚାଲ। ଦେଖନ୍ତୁ ପ୍ରସାଦ ସେବନ ହେଉଛି ଏଇଠି, ପ୍ରସାଦ ସେବନ ହେଉଛି। ଏଟା ହେଉଛି ପାଟନା ମନ୍ଦିର ଆମର କେଉଁଝର। ବହୁତ ଭଲ ପ୍ଲେସ୍ ବି ଅଛି ଏ ମନ୍ଦିର ଭିତରେ। ତ ଆପଣମାନେ ଦର୍ଶନ ବି କରିପାରିବେ, ପ୍ଲେସ୍ ବି ଦେଖିପାରିବେ। ସେଇଠି ମୁଁ ଟିକେ ଧୋଇ ହେଇଯାଏ। ଆମ ମନ୍ଦିର ଦର୍ଶନ ସରିଗଲା, ତ ଏବେ ମୁଁ ଟିକେ ଧୋଇ ହେଇଯାଏ। ଏଠି ଧୋଇ ହେଇଗଲି। ଧୋଇ ହେବୁ ନା ହାତ ଦେଖା। ଏଠି ୟାର ହାତ ପାଉନି, ତ ମୁଁ ତାକୁ ପାଣି ଦଉଛି ହାତରେ ଆଣି ଆଣି। ସେଇଠି ଆମେ ଧୋଇ ସାରିଲୁ, ଏବେ ଦର୍ଶନ ସାରିଲୁ। ଏଇଠି ପିଅନ୍ତି ନାହିଁ।
ନା ନା, ତୋର ନୁହଁ।
ସେଇଠି ଚାଲ, ପିଇବୁ ଚାଲ। ସେଠି ଏବେ ଆମେ ଯାଉଛୁ ବାହାରକୁ, ମନ୍ଦିର ବାହାରକୁ। ତ ଯଦି ଆମର ତ ଦର୍ଶନ ସରିଯାଇଛି ବର୍ତ୍ତମାନ। ତ ଦେଖନ୍ତୁ ଆମେ ମନ୍ଦିର ବାହାରକୁ ପଳେଇ ଆସିଲୁ। ତ ଏଠି ଚପଲ ରଖିଦେଇକି ଯାଇଥିଲୁ ଆମେ। ମନ୍ଦିର ବାହାରକୁ ପଳେଇ ଆସିଲୁ ଏବେ।
ଲଗେଇଦେ ଟିକେ।
ତ ଏଠି ତାର ଚପଲ ଫିତା ପଡ଼ିଥିଲା, ତ ସେ ତ ଡର ଲାଗୁଥିଲା ନଦୀ ଯିବା ପାଇଁ, ତାପରେ ବି ଆମେ ଯାଉଛୁ। ତ ଟିକେ ବୁଲି ଆସୁ ନଦୀରେ। ତ ଆଶା ଅଛି, ଏତିକି ଦୂରରୁ ଆସିଛୁ, ଆଉ ନଗଲେ କ'ଣ ହେବ କି? ତ ସେଠି ଆଗରେ ଦିଦିମାନେ ଚାଲୁଛନ୍ତି, ଏଠି ଆମ ମୋ ଭଉଣୀ ଛୁଆ ସହିତ ଆମେ ଯାଉଛୁ। ତ ଦେଖନ୍ତୁ, ଆମେ ବହୁତ ଖୁସିରେ ମନ୍ଦିରରୁ ଫେରି ଯାଉଥିଲୁ, ତ ଏମିତି ଅସୁବିଧା ଗୋଟେ ହେଇଗଲା।
ଅସୁବିଧା ଗୋଟେ ହେଇଗଲା।
ତ ଆମର ଅଟୋର ଚକ ଲିକ୍ ହେଇଗଲା। ଆପଣମାନେ ଦେଖିପାରୁଥିବେ, ଏଇଠି ଲଗା ଚାଲିଛି। ତ ଏମାନେ ବିଚରା ମାନେ ସବୁ ଛିଡ଼ା ହେଇକି ଦେଖୁଛନ୍ତି। ତ ଆମେ ସବୁ ଏଇଠି ଓହ୍ଲିଛୁ। ଦେଖନ୍ତୁ ସେପଟେ ମନ୍ଦିର, ସେଇଠୁ ମାନେ ଟିକେ ବାଟ ଆସିଥିଲୁ, ତ ଏଇଠି ଚକ ଲିକ୍ ହେଇଗଲା। ଆଉ କ'ଣ କରିବା? ଏଇଠି ଲଗଉଛୁ, ଲଗେଇ ସାରିଲା ପରେ ଆମେ ଯିବୁ। ଦେଖନ୍ତୁ, ଆମେ ଏତେ ଲେଟ୍ରେ ଏବେ ପହଞ୍ଚିଲୁ, ତ ମୋ ମୁଣ୍ଡ କ'ଣ ହେଇଯାଇଛି, ତ ଆପଣ ଜାଣିପାରୁଥିବେ। ତ ଏବେ ଟିକେ ଆମେ ଖାଇବା ପାଇଁ ପଳେଇ ଆସିଛୁ ହୋଟେଲ। ଏଇଠି ଖାଇସାରିକି ବର୍ତ୍ତମାନ ଆମେ ଘରକୁ ଯିବୁ। ଏଇ ସେ ଟିକେ ଖାଇ ଦେଇ ସାରିକି ଆମେ ବାହାରିବୁ ଘରକୁ। ତ ଦେଖିପାରୁଥିବେ, ଏଠି ଜଣକୁ ଅଣାଯାଇଛି।
ଆଉ ବରା।
ଏଇଠି ବି ଏଇଟା ହେଉଛି ଏହାର ଆଉ ଇୟା ଖାଲି ବରା ନା ସିଙ୍ଗଡ଼ା ଖାଇବ? ତ ଏଠି ସିଙ୍ଗଡ଼ା ବରା, ସିଙ୍ଗଡ଼ା ବରା।
ସିଙ୍ଗଡ଼ା ଦିଟା କହିଲି।
ତ ଦେଖନ୍ତୁ, ଇଏ ବହୁତ ଭୋକରେ ଅଛି। ତ ହଁ, ତତେ ବି ଆଣିଦେବେ, ଆଣିଦେବେ। ଇଏ ବ୍ୟସ୍ତ ହେଇଗଲାନି। ଖା। ତ ଦେଖିପାରୁଥିବେ, ଆମ ପାଇଁ ତ ଆସିନି, ଆମେ କ'ଣ ଖାଇବୁ? ଏ ଦୁଇ ଜଣଙ୍କ ପାଇଁ ଦିଆଯାଇଛି, ତ ଏମାନେ ଖାଉଛନ୍ତି, ଆମ ପାଇଁ ଆସିନି, ଆସି ସାରିବ। ଆପଣମାନେ କେମିତି ଲାଗୁଛି? ତ ଏଇଠୁ ଆମେ ସିଧା ଖାଇସାରିକି ବାହାରିବୁ, ସିଧା ଘରକୁ ଯିବୁ। ତ ଏଠି ଆସିଗଲା ଆମ ପାଇଁ।
ବରା ଆଳୁଚପ।
ଏଟା ଚାମଚ, ଏଟା ଚାମଚ। ତ ଆପଣମାନେ ଦେଖିପାରୁଥିବେ, ମୋର ଖାଇବା ପଳେଇ ଆସିଲା ଏବେ। ତ ମୁଁ ଖାଇସାରିକି ଆପଣମାନଙ୍କ ସହିତ ଦେଖାହେଉଛି। ମୁଁ ତ ସିଧା ପଳେଇବି ଖାଇସାରିକି ଘରକୁ, ତ ତଥାପି ଆପଣମାନଙ୍କ ସହିତ ଦେଖା ହେଇକି କହିବି, ତାପରେ ଘରକୁ ଯିବି। ତ ଦେଖନ୍ତୁ, ସମସ୍ତେ ଖାଇବାରେ ବିଜି, ମୁଁ ବି ଟିକେ ଖାଇଦେଇ ସାରେ, ବହୁତ ଜୋରେ ଭୋକ ହେଲାନି। ଏବେ ଆମର ଖାଇବା ପିଇବା ସରିଗଲା, ଖିଆପିଆ ସବୁ ସରିଗଲା। ତ ଏବେ ଆମେ ଘରକୁ ବାହାରୁଛୁ। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ତ ମୁଁ ଏତିକିରେ ରହୁଛି। ଆଜି ଭିଡ଼ିଓଟି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। କହ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।
ତ ଆମେ ରହୁଛୁ, ଟାଟା, ବାଇ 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 କରିଦିଅ।